ପାରାଦୀପ ଏବଂ ପୁରୀରେ ବିଶ୍ୱ ସୁନାମି ଦିବସ ପାଳିତ ହୋଇଯାଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଷଣ୍ଢକୁଦାଠାରେ ଥିବା ନୋଳିଆ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର କ୍ୟାପାସିଟି ବିଲ୍ଡିଂ କୋଅର୍ଡିନେଟର ଅଧ୍ୟକ୍ଷ ସତ୍ୟ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପାରାଦୀପ ମ୍ୟୁନିସିପାଲିଟି ଓ ନୋଳିଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ସମୁଦ୍ରକୂଳିଆ ଅଞ୍ଚଳର କିପରି ଧନଜୀବନ, ପଶୁପକ୍ଷୀ ଓ ନିଜକୁ ନିଜେ କିପରି ସୁନାମୀଠାରୁ ରକ୍ଷା କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ପୁରୀ ପୌରସଂସ୍ଥା ଓ ପାଞ୍ଚଟି ବ୍ଲକ ସମେତ 19ଟି ସ୍ଥାନରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ହାଇଦ୍ରାବାଦସ୍ଥିତ Indian National Centre for Ocean Information Services ଓ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସୁନାମି ବାର୍ତ୍ତା ପାଇବା ମାତ୍ରକେ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରହିବା, ଗର୍ଭବତୀ, ପ୍ରସୂତି, ଦିବ୍ୟାଙ୍ଗ, ବୟସ୍କ ଓ ଛୋଟ ପିଲାଙ୍କୁ କିଭଳି ନିରାପଦ ସ୍ଥାନକୁ ନିଆଯିବ, ଏ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ନିଜ ନିକଟରେ ଥିବା ସାମଗ୍ରୀ ଓ ଉପସ୍ଥିତ କୌଶଳ ଅବଲମ୍ବନ କରି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ସଞ୍ଜୟ ସେନାପତି, ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।